ବାଲିଅନ୍ତା ଥାନା ଶାନ ବଇଁଚୁଆ ଗ୍ରାମରେ ଅଭାବନୀୟ ଘଟଣା। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ପୋଲିସ ଗାଡ଼ି ଭାଙ୍ଗିବା ସହ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ବାଲିଅନ୍ତା ଥାନା ଅନ୍ତର୍ଗତ ଶାନ ବଇଁଚୁଆ ଏବଂ ନିକଟବର୍ତ୍ତୀ ବୁଢ଼ାଳ ଗ୍ରାମରେ ପୂର୍ବରୁ ବିବାଦ ଲାଗି ରହିଥିଲା। ତେବେ ବୁଢ଼ାଳ ଗ୍ରାମର କିଛି ଯୁବକ ସ୍ଥାନୀୟ ସାନ ବଇଁଚୁଆର ଦୁଇ ଜଣ ଯୁବକଙ୍କୁ ଗାଳିଗୁଲଜ କରିବା ସହ କମେଣ୍ଟ ମାରିଥିଲେ। ଯୁବକ ଦୁଇ ଜଣ ଗ୍ରାମବାସୀଙ୍କୁ ଜଣାଇବା ପରେ ଏ ଘଟଣାକୁ ନେଇ ଦୁଇ ଗ୍ରାମ ଭିତରେ ଭୀଷଣ ଗଣ୍ଡଗୋଳ ଲାଗିଥିଲା। ବାଲିଅନ୍ତା ପିସିଆର ଗାଡ଼ି ସାନ ବଇଁଚୁଆ ଗ୍ରାମରେ ପଶି ଜଣେ ବୃଦ୍ଧ ଲୋକଙ୍କୁ ଧକ୍କା ଦେବାରୁ ବୃଦ୍ଧାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି ଏବଂ ଗ୍ରାମର ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ପିଟିଥିବା ବେଳେ ଏହାକୁ ବିରୋଧ କରି ଗ୍ରାମବାସୀମାନେ ପୋଲିସ ଗାଡ଼ି ଉପରକୁ ଟେକା ପଥର ମାରିଥିଲେ। ଘଟଣାସ୍ଥଳରେ ପିସିଆର ଗାଡ଼ିଟି ଭାଙ୍ଗି ଯାଇଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯାଇ ଉଚିତ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ପୋଲିସ ଗାଡ଼ିକୁ ଛାଡ଼ିଥିଲେ।